ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତରେ ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମକ୍ରମେ ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଏବଂ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଭେଡ଼ାଠାରୁ କଇଥା ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। ଏହା ସହ ଯେଉଁଠାରେ ଜାତିର ପିତା ମହାତ୍ମା ଗାନ୍ଧୀ ରାତ୍ରି ଯାପନ କରିଥିଲେ, କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ କଇଥାଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଫଳରେ ସମଗ୍ର ଅଞ୍ଚଳ ବାପୁଜୀଙ୍କ ରାମଧ୍ୱନି, ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ ଗାନରେ ପ୍ରକମ୍ପିତ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଜେନାଙ୍କ ସହିତ ବହୁ ବରିଷ୍ଠ ନାଗରିକ, ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍, ବିଜୁ ଜନତା ଦଳର କର୍ମୀମାନେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଜାର ମହିଳା, ସ୍ୱେଚ୍ଛାସେବୀ ସଂଗଠନ, ଅଞ୍ଚଳବାସୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଏ ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଏବଂ ମହାତ୍ମା ଗାନ୍ଧୀ ଜାତିର ଜନକ, ତାଙ୍କ ସହିତ ମାହାଙ୍ଗାବାସୀଙ୍କର ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ଅନେକ ସ୍ମୃତି ଆଉ ଇତିହାସ ମାହାଙ୍ଗାକୁ ନେଇକି ଏବଂ ଗାନ୍ଧୀଙ୍କୁ ନେଇକି ରହିଛି। ମାହାଙ୍ଗାରେ ଗାନ୍ଧୀ ଏଇ ଗାନ୍ଧୀ ଶିକ୍ଷା କେନ୍ଦ୍ର, ଯେଉଁଠିକି ଆଜି ଏ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି, ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି, ଏଇଠି ଆସିକି 1934 ମସିହା ମେ 22 ତାରିଖ ଦିନ ରାତ୍ରି ଯାପନ କରିଥିଲେ। ସେଇଦିନ ସେ ମୌନବ୍ରତ ଥିଲେ। ତା ପରଦିନ ସେ ଏଠୁ ବାହାରିକି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେତେବେଳେ ହରିଜନ ରାଲି ହେଉଥିଲା, ସେତିକିବେଳେ ସେ ବୈରୀ ରେଲୱେ ଷ୍ଟେସନରୁ ଆସିକି ଗାନ୍ଧୀ ଶିକ୍ଷାଶ୍ରମରେ ରାତ୍ରି ଯାପନ କରିଥିଲେ। ଦ୍ୱିତୀୟରେ ପୁଣି ଏଇଠି ପଦଯାତ୍ରା କରିକି କଇଥା, ଯଶରାଜପୁର ଦେଇ ଭେଡ଼ାରେ ପୁଣି ଆଉ ଗୋଟିଏ ରାତି ମଧ୍ୟ ରାତ୍ରି ଯାପନ କରିଥିଲେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ। ଏବଂ ତା ପରଦିନ ସେ ସେଠୁ ସତ୍ୟଭାମାପୁର ଯାଇଥିଲେ।